ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ହିମାଂଶୁ welcome କରୁଛି ଆଉ ଏକ ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ଭଦ୍ରକ ସିଟି ଗୋଟେ ଏମିତି ଜାଗାକୁ ଆସିଛି। ଆପଣମାନେ ତ ସବୁ ଦେଖିଥିବେ ଯେ କି ଏଇଟା ଜାଗାଟା ତ ପୁରୁଣା ହେଲାଣି, ତଥାପି ମୁଁ ଯେବେ ଆସିଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏ ଭଦ୍ରକ ସିଟି, I love Bhadrak ଲେଖା ହେଇଛି। ଏ ଜାଗାଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା ତ କେତେ ସୁନ୍ଦର ହେଇଛି ଜାଗାଟା। ଆପଣମାନେ ତ ଦେଖିଥିବେ, ବହୁତ ଦିନ ଆମର ବ୍ଲଗ୍ ଆସିନାହିଁ ଆଉ ଆଜି ତ ଆସିଛି। ମୋ ଦେହ ଟିକେ ଭଲ ନଥିଲା ଆଉ ଥଣ୍ଡା ଜ୍ୱର ହେଇଯାଇଥିଲା। ଆଜି ଦେଖି ମାସ୍କ ପିନ୍ଧିକି ବି ଆସିଛି ଭଦ୍ରକ, ଦେଖିପାରୁଥିବେ। ଆଉ ଆଜି ସେଥିପାଇଁ ବ୍ଲଗ୍ ତ ମୁଁ ଆଜି ଆପଣମାନଙ୍କୁ ପୁରା ଭଦ୍ରକ ସିଟି ଦେଖେଇବି। ଭଦ୍ରକ ଟିକେ କାମ ଥିଲା, ଆସିଛି। ଦେଖିବା ତ ଗାଡ଼ି ଦେଇକି କାମ ଅଛି, ବ୍ୟାଟେରୀ ଫେଟେରୀ ଟିକେ ଚେଞ୍ଜ ହେବ। ଆଉ ଯେ ଭଦ୍ରକ ସିଟି ମୁଁ ଆଜି ଆପଣମାନଙ୍କୁ ପୁରା ଦେଖେଇବି, ଯେଉଁଠି ଯେଉଁଠି ବୁଲିବି, କାମ କିଛି ଅଛି। ଚାଲନ୍ତୁ, ବ୍ଲଗ୍ ପୁରା କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ପୁରା ଭଦ୍ରକ ସିଟିଟା। ଆଉ ଏପଟେ ଦେଖନ୍ତୁ, I love Bhadrak ଲେଖା ହେଇଛି। ସନ୍ଧ୍ୟାବେଳେ ଆସିବ ଯଦି ଏ ଜାଗାଟା ବହୁତ ଭଲ ହେବ, ଲାଇଟ୍ ଫାଇଟ୍ ସବୁ ଜଳିବ। ଦେଖିପାରୁଥିବେ, ଟିକଟକ୍ ଭିଡ଼ିଓ ଯେଉଁମାନେ ସବୁ ଟାଇମ୍ରେ କରିଥିଲେ, ଏଇଠି ଆସି ଭିଡ଼ିଓ ଫିଡ଼ିଓ ବନାନ୍ତି। ଆଉ ଏବେ ତ ଇନଷ୍ଟାଗ୍ରାମରେ ବି ଭିଡ଼ିଓ ବନାଉଛନ୍ତି, ଦେଖିପାରୁଥିବେ। ଆଉ ସନ୍ଧ୍ୟାବେଳେ ଏଠି ଲୋକ ଯାଇକି ବହୁତ ସାରା ଆସନ୍ତି, ଏବେ ତ କେହି ଆସିନାହାନ୍ତି। ଦେଖିପାରୁଥିବେ, ତ ସୁନ୍ଦର ହେଇଛି। ଆଉ ଏବେ ତ ସବୁ ଜାଗାରେ ଏଇଟା ହେଇଲାଣି। ଯେବେ ଭଦ୍ରକ ହେଇଥିଲା, ଏବେ ବାଲେଶ୍ୱର ବି ହେଇଗଲାଣି। ବାଲେଶ୍ୱର ଆଗରୁ ନଥିଲା।
ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ପହଞ୍ଚିଗଲି ବନ୍ତ ଛକରେ, ଯାଇକି ଭଦ୍ରକ ଯାଇକି ବନ୍ତ ଛକ। ଏଇଠି ଯାଇକି ସବୁଆଡ଼େ ବସ୍ ମିଳିବ। ଏପଟକୁ ଆପଣମାନେ ଯିବେ ଯଦି ବାଲେଶ୍ୱରକୁ ବସ୍ ମିଳିବ ସେପଟ ସାଇଡ଼୍ରେ। ଆଉ ଏପଟରେ ତ ଦେଖିପାରୁଥିବେ, ସବୁ ବସ୍ ଆସି ଠିଆ ହେଲାଣି ଯାଇକି ଭୁବନେଶ୍ୱର ଯିବା ପାଇଁ। ଭୁବନେଶ୍ୱର, ବାରିପଦା ସବୁ ଜାଗାକୁ ଏଇଠି ବସ୍ ମିଳିବ। ଆପଣମାନେ ଟିକେଟ୍ ବି କାଟିକି ଯାଇପାରିବେ। ସାଇଡ଼୍ରେ ସବୁ ବସିଛନ୍ତି। ଦେଖନ୍ତୁ, ଏଇଟା ହେଲା ବନ୍ତ ପୋଲ। ଆଉ ଦେଖିପାରୁଥିବେ, ଏଇଟା ହେଲା ଆମର ଛକ, ଯେ ଏଠି ଟ୍ରାଫିକ୍ ପୋଲିସ ଯାଇକି ଅଛି। ଦେଖିପାରୁଥିବେ, ଏଠି ବନ୍ତ ଛକରୁ ଆଗକୁ ଆସିଲା ପରେ ଏଇଟା ଗୋଟେ ଟ୍ରାଫିକ୍ ପୋଲିସ ଆପଣମାନଙ୍କୁ ମିଳିବ। ଏଠି ଟ୍ରାଫିକ୍ ତ ରହୁନାହାନ୍ତି, ଯାଇକି ସିଗ୍ନାଲ ଦେଖିକି ଆପଣମାନେ ଯିବେ। ଗୋଟେ ମିନିଟ୍ରେ ଥରେ ସିଗ୍ନାଲ ଚେଞ୍ଜ ହେବ। ତାପରେ ଆଗକୁ ଆସିଲା ପରେ ଏଇଟା ଦେଖିପାରୁଥିବେ, ପୁରା ସିଟିଟା ମେନ୍ ସିଟିରେ ଏଇଠି ଆପଣମାନେ ପରିବା ମାର୍କେଟ, ଫଳ ମାର୍କେଟ ସବୁ ଏଇ ସାଇଡ଼୍ରେ ମିଳିବ। ସବୁ ଦୋକାନ ବି ଏଇଠି ମିଳିବ। ଦେଖିପାରୁଥିବେ, ବହୁତ ଭଲ ହେଇଛି ଜାଗାଟା।
ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଜାଗା ଦେଖେଇବି। ଆପଣମାନେ ଜାଣିଛନ୍ତି କି ଭଦ୍ରକରେ ଫେମସ୍ ଯାଇକି ପଥରକାଳୀ, ଯାଇକି ଏବେ ତ ଖୋଲା ନାହିଁ। ତା ବାହିରୁ ବାହିରୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ପୁଣି ଭଦ୍ରକ ଆସିକି ଯଦି ଆପଣମାନଙ୍କୁ ପଥରକାଳୀ ନ ଦେଖିବି, ଆଉ କ'ଣ ଦେଖେଇବି? ଚାଲନ୍ତୁ ଦେଖିବା ଭଦ୍ରକ ପଥରକାଳୀ ଦେଖି ମନ୍ଦିର। ମୁଁ ବାହାରୁ ଆପଣମାନଙ୍କୁ ଦେଖେଇଦେବି, ଯାଇକି ଏବେ ତ ଖୋଲା ନାହିଁ ମନ୍ଦିର। ଆଉ ଏବେ ତ ଟିକେ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ଭିଡ଼ିଓ ଆସିପାରୁନାହିଁ। ଆଉ ମୁଁ ତ ବହୁତ ଜଲ୍ଦି ବି ପଳେଇବି। ଦେଖିବା କ'ଣ ହେଉଛି। ଆହୁରି 5-6 ଦିନ ଅଛି। ଯଦି ଭିଡ଼ିଓ ଡେଲି ଆସିବ କି ନାହିଁ ମୁଁ ଜାଣିନାହିଁ। ତଥାପି ଆଜି ଆପଣମାନଙ୍କୁ ମୁଁ ଭଦ୍ରକ ସିଟି ପୁରା ଦେଖେଇବି। ଆଉ ଭଦ୍ରକରେ ସବୁ କ'ଣ କ'ଣ ଅଛି। ଭଦ୍ରକରେ ଭାଇ ସବୁ କିଛି ଅଛି। ଆଉ ଯେ କି ଯଦି ବୁଲିବ, ଆପଣମାନଙ୍କୁ ଗୋଟେ ଦିନ ଲାଗିବ। ବହୁତ କିଛି ଅଛି ଦେଖିବା ପାଇଁ। ଆଉ ଏଠି ତ ଦେଖନ୍ତୁ, ଏବେ ତ ସନ୍ଧ୍ୟା ହେଲାଣି, ଦେଖି 5ଟା ହେଇଗଲାଣି। ମୁଁ ଟିକେ ମୋ ନାନୀକି ଛାଡ଼ିବା ପାଇଁ ଆସିଥିଲି, ଯାଇକି ଭୁବନେଶ୍ୱର ସିଏ ଯିବେ, ଯାଇକି ତାଙ୍କୁ ଏଠି ଗାଡ଼ି ଚଢ଼େଇଲି। ଦେଖିପାରୁଥିବେ କେମିତି ମୋ ଫେସ୍ ହେଇଯାଇଛି, ଯାଇକି ଏତେ ଥଣ୍ଡା, ଯାଇକି ମୋ ଦେହ ବି ଭଲ ନାହିଁ। ଆଉ ଭଦ୍ରକ ଆସିଛି, ଯାଇକି ମାସ୍କ ପିନ୍ଧିକି ଆସିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଭଦ୍ରକ କାଳୀ, ଏଇ ଯାଇକି ବାହାରୁ ଦୃଶ୍ୟଟା କେମିତି ହେଇଛି ମନ୍ଦିରଟା। ଦେଖିପାରୁଥିବେ, ଏଇଟା ହେଲା ପଥରକାଳୀ ମନ୍ଦିର, କେତେ ସୁନ୍ଦର ହେଇଛି ଦେଖନ୍ତୁ ଏଣ୍ଟ୍ରାନ୍ସଟା। ଆଉ ଏବେ ତ ଖୋଲା ନାହିଁ, ସାୟଦ ସବୁ ଲକ୍ ଫକ୍ କରିକି ଯାଇଛନ୍ତି, ଭିତରେ ଅଛନ୍ତି। ଦେଖନ୍ତୁ ବାହାର ଦୃଶ୍ୟଟା ଏମିତି। ଏଠି ତ ଆମର ଏବେ ଯାଇକି ଖୋଲା ନାହିଁ, ବନ୍ଦ ଅଛି। ସନ୍ଧ୍ୟାବେଳେ ଖୋଲା ଯିବ କି ନାହିଁ ମୁଁ ବି ସଠିକ୍ ଜାଣିନାହିଁ, କେବେ ଆସିନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି। ଭିତରକୁ ଯାଇଥିଲେ ମୁଁ ଆପଣଙ୍କୁ ଦେଖିପାରିଥାନ୍ତି। କ୍ୟାମେରା ଏଲାଉ ଅଛି କି ନାହିଁ ମୁଁ ଜାଣିନାହିଁ। ଦେଖନ୍ତୁ ବାହାର ଦୃଶ୍ୟଟା କେମିତି ହେଇଛି। ଏଠି ସବୁ ସିଷ୍ଟମ୍ ଅଛି। ଦେଖନ୍ତୁ, ଏଠି ସବୁ ଖାଇବା ପାଇଁ ବି ସିଷ୍ଟମ୍ ଏପଟ ସାଇଡ଼୍ ଅଛି। ଦେଖିପାରୁଥିବେ, ସନ୍ଧ୍ୟା ଟିକେ ଟିକେ ହେଇଗଲାଣି। ମୋର ଆଉ ବହୁତ ସାରା କାମ ଅଛି ଭଦ୍ରକରେ, ଯେ କି ଗାଡ଼ି ବି ଟିକେ ବ୍ୟାଟେରୀ ଗୋଟେ ଚେଞ୍ଜ କରିବାର ଅଛି, ବ୍ୟାଟେରୀ ଚେଞ୍ଜ କରିକି ଯିବାର ଅଛି। ଆଉ ଜଲ୍ଦି ସନ୍ଧ୍ୟା ହେଲେ ଯିବାକୁ ପଡ଼ିବ। ମୋତେ ଥଣ୍ଡା ବି ଯିଏକି ହେଇଛି, ଥଣ୍ଡା ବି ମୁଁ କିଛି ଜ୍ୟାକେଟ୍ ଫ୍ୟାକେଟ୍ ବି ଆଣିନାହିଁ, ଜଲ୍ଦି ଯିବାକୁ ପଡ଼ିବ। ଚାଲନ୍ତୁ, ଆଗକୁ ଯଦି ଲାଷ୍ଟ ଆଉ କିଛି ଦେଖା ହେବ, ମଝିରେ ଯଦି କିଛି ଦେଖିବାକୁ ମିଳିବ, ମୁଁ ଆପଣମାନଙ୍କୁ ଦେଖେଇବି ଭଦ୍ରକରେ। ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଥଣ୍ଡା ଅଛି ଏତେ ଜୋର, ମୋତେ କଥା ବି ଠିକ୍ସେ କହିପାରୁନାହିଁ।
ଫାଇନାଲ୍ ଆସିକି ପହଞ୍ଚିଗଲି ଗାଡ଼ି ରିପେୟାରିଂ କରିବା ପାଇଁ। ଦେଖନ୍ତୁ, ଭାଇ ଆମର ଖୋଲୁଛନ୍ତି ବ୍ୟାଟେରୀ। ବ୍ୟାଟେରୀ ଚେଞ୍ଜ ହେବ ଆମ ଗାଡ଼ିରେ। ଏଠି ଆପଣମାନେ ଚରମ୍ପା ଆଡ଼ୁ ଆସିବେ ଯଦି ରାସ୍ତାଟା ପଡ଼ିବ ସାଇଡ଼୍ରେ। ବ୍ୟାଟେରୀ ତ ଚେଞ୍ଜ କରିବାକୁ ପଡ଼ିବ। ବ୍ୟାଟେରୀ ତ ପୁରା ଯାଇଛି, ସେଲ୍ଫ ଷ୍ଟାର୍ଟ ଆଉ ହେଉନାହିଁ।
ଦେଖିପାରୁଥିବେ, ଏଇଠି ଆମେ ବ୍ୟାଟେରୀ ଯାଇକି ଗୋଟେ ଅଛି ହିରୋ ସୋରୁମ୍। ଏଠି ବ୍ୟାଟେରୀ କମ୍ ରେଟ୍ରେ ମିଳିବ ମୋତେ ଲାଗୁଛି, ଯେ ଏଠି 1500 ଟଙ୍କା କହିଥିଲେ, ଏଠି ଆମର କମ୍ ମିଳିବ। ଦେଖନ୍ତୁ, ବ୍ୟାଟେରୀ ସୋରୁମ୍କୁ ଆସିଗଲି। ଏଠି ହିରୋର ସବୁ ପାର୍ଟସ୍ ମିଳୁଛି। ଆଉ ବ୍ୟାଟେରୀ ତ ଏବେ ମୁଁ ନେଇଗଲି। ଦେଖନ୍ତୁ, ବ୍ୟାଟେରୀ ମୋର 950 ଟଙ୍କା ପଡ଼ିଲା, ଏଠି ବହୁତ କମ୍ ରେଟ୍। ସେମାନେ ତ କହୁଥିଲେ ମୋତେ ଅଧିକା ମିଳିବ ବୋଲି। ଆଉ ଦେଖିପାରୁଥିବେ, ଏବେ ତ ବ୍ୟାଟେରୀ ଲାଗିକି ଆସିଗଲି। ଆସିଲା ପରେ ଗାଡ଼ି ଆମର ଭାଇ ଆମର ପୁରା ତାକୁ ଗାଧେଇ ପକେଇଲେ ସାମ୍ପୁରେ ଆଉ ଗାଡ଼ି ଧୋଇବା ଷ୍ଟାର୍ଟ କରିଦେଲେ। ଦେଖିପାରୁଥିବେ, ଏବେ 60 ଟଙ୍କାରେ ଗାଡ଼ି ଧୋଇଛି, ଏତେ ସୁନ୍ଦର ଭାବରେ ଧୋଇଛନ୍ତି, ଯେମିତି ମୁଁ ଏତେ ମାନେ ସଫାସୁତୁରା ହୁଏନି। ଏଠି ଆମର ସଫାସୁତୁରା କରି ଗାଧେଇ ଦେଉଛନ୍ତି। ଏଠି ଆମର ଦୁଇ ଭାଇ ଯଦି ଗାଡ଼ି ଧୋଇକି ତିନି ଚାରିଟା ଗଲେ, ଯଦି ହେଲମେଟ୍ ଫେଲମେଟ୍ କିଛି ପିନ୍ଧିନାହାନ୍ତି। ଦେଖନ୍ତୁ, ଆଉ ତାଙ୍କ ପରିସ୍ଥିତି ଦେଖନ୍ତୁ। ଗାଡ଼ି ଧୋଇଲା ପରେ ତାଙ୍କର ବୁଲେଟ୍ ଷ୍ଟାର୍ଟ ହେଉନାହିଁ। ଏବେ ସିଏ ଏଣେ ତେଣେ ବୁଲିକି ସବୁ ଦେଖୁଛନ୍ତି, ଷ୍ଟାର୍ଟ ହେଉନାହିଁ, କାନ୍ଦୁଛନ୍ତି। ଆଉ ମୋ ଗାଡ଼ି ତ ପୋଛା ହେଉଛି। ଆଉ ମାନେ ଚାରି ପାଞ୍ଚ ଥର ଷ୍ଟାର୍ଟ ମାରିକି ହେଉନାହିଁ, ଟେନସନ୍ରେ ପଡ଼ିଗଲେଣି। ଛୋଟ ଛୁଆଟା ଦେଖିପାରୁଥିବେ, 18-19 ବର୍ଷ ହେବ ଛୁଆଙ୍କର। ଆଉ ଏପଟେ ବି ବଡ଼ ଗାଡ଼ି ବି ଧୁଆ ହେଉଛି ଆଉ ଛୋଟ ଗାଡ଼ି ବି ଧୁଆ ହେଉଛି। ଦୁଇ ଭାଇ ତାଙ୍କର ମିଶିକି ତାଙ୍କର ଗାଡ଼ି ଧୋଇବାରେ ବ୍ୟସ୍ତ। ଆଉ ଏତେ ଛୋଟ ମାନେ ଇଏ ତ ସୋରୁମ୍ଟା ଦେଖିପାରୁଥିବେ, ତା ଭିତରେ ଗାଡ଼ି କେତେ ଧୁଆ ହେଉଛି। ମାନେ ଡେଲି ଚାରି ପାଞ୍ଚଟା ନେଇ ଏକାଥରେ ଗାଡ଼ି ଧୋଉଛନ୍ତି। ଛୋଟ ଗାଡ଼ି ତ ଏକାଥରେ ଚାରି ପାଞ୍ଚଟା ଧୁଏ, ବଡ଼ ଗାଡ଼ି। ଆଉ ଭାଇମାନେ ତ ପୁରା ଟେନସନ୍ ପଡ଼ିଗଲେଣି, ଗାଡ଼ି ଷ୍ଟାର୍ଟ ହେଉନି। ଆଉ ମୋ ଗାଡ଼ି ତ ଧୁଆ ଚାଲିଛି, ଦେଖିବା ଆଗକୁ କ'ଣ ହେଉଛି, ଭାଇ ଯାଉଛନ୍ତି କି ନାହିଁ। ଆଉ ଏବେ ଧୁଆ ସରିଯିବ ଯଦି ଏବେ ପାଣି ମାରିଦେବେ। ପାଣି ମାରିଲା ପରେ ଭିତରକୁ ନେଇଯିବେ ମୋ ଗାଡ଼ିକୁ। ଭିତରେ ନେଇକି ସ୍ପ୍ରେ କରିବେ, ସ୍ପ୍ରେ କରିକି ତାପରେ ଶୁଖେଇବେ। ଆଉ ଫାଇନାଲି ଭାଇଙ୍କ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଏବେ ତାଙ୍କର ଚାଲିଲେ, 15 ମିନିଟ୍ ବସିଲା ପରେ ଷ୍ଟାର୍ଟ ହେଇଛି। ଏବେ ତୁମର ଗାଡ଼ି ଧୁଆ ସରିଗଲା, ଏବେ ବାହାରକୁ ଯିବା। ଆଉ ବାହାରେ ଯାଇକି ଏଠି ଗାଡ଼ି ଆମର ପୋଛା ଷ୍ଟାର୍ଟ ହେବ। ପୋଛା ସରିଲା ପରେ ତାକୁ ଟିକେ ହାୱା ଫାୱା ଦେବେ। ହାୱା ଫାୱା ଶୁଖିଲା ପରେ ଆମେ ବାହାରକୁ ନେଇକି ଯିବା। ଆଉ ଦେଖିପାରୁଥିବେ, ଭାଇ ତାଙ୍କର ପୋଛା ଷ୍ଟାର୍ଟ କରିଦେଲେ। ପୋଛିବେ ଫାଷ୍ଟ ଗାଡ଼ିକି। ପୋଛିଲା ପରେ ଯେଉଁ ସ୍ପ୍ରେ ଅଛି କ'ଣ ମାରିବେ, ଯାଇକି ଶୁଖିବା ପାଇଁ ଗାଡ଼ି କିଛି ଗରମ ହାୱା ଦେବେ। ଦେଖନ୍ତୁ, ଗାଡ଼ି ଆପଣମାନେ ଏଇଭଳିଆ ଧୋଇବେ। ଦେଖନ୍ତୁ, ପୁରା ସାମ୍ପୁରେ ଗାଧେଇ ପକାଉଛନ୍ତି ଗାଡ଼ିକୁ। ବଡ଼ ଗାଡ଼ି ବି ଧୋଇପାରିବେ ଏ ଜାଗାରେ। ଭଦ୍ରକ ଚରମ୍ପା ଛକରୁ ଯାଇକି ଗୋଟେ ବରଗଛ ପଡ଼ିବ, ସେଇ ପାଖରେ ଗଲେ। ଦେଖନ୍ତୁ, ଭାଇ ତାଙ୍କର ହାୱା ଦିଆ ଷ୍ଟାର୍ଟ କରିଦେଲେ। ଗରମ ହାୱା ଦେଲା ପରେ ଗାଡ଼ି ପୁରା ଯେମିତି ଆଣିଥିଲେ ସେଇଭଳିଆ ଶୁଖେଇକି ପୁରା ନେବେ। 60 ଟଙ୍କାରେ ଭଲ ସିଷ୍ଟମ୍ କରିଛନ୍ତି। ଯଦି ଆମେ ଆଗରପଡ଼ା ଧୋଇଲା ପରେ ଯାଇକି 70-80 ଟଙ୍କା ନିଅନ୍ତି, ଏଠି 60 ଟଙ୍କାରେ ତ ଭଲ ସୁବିଧା ଦେଉଛନ୍ତି। ଆଉ 50 ଟଙ୍କା କହିଥିଲି, ଆଉ 10 ଟଙ୍କା ଏକ୍ସଟ୍ରା ଦେଲି। ଏବେ ସରିଗଲା, ଏବେ ପଳେଇବା। ଭାଇ ତାଙ୍କ ସେଣେ କିଛି କହିଲେଣି। ଏବେ ଆମର ବାହାରକୁ ଯିବା। ପଇସା ତ ଦିଆ ହେଇଗଲା, ଏବେ ଯିବା। ଆଉ ଆମର ତ ଗାଡ଼ି ଧୁଆ ସରିଯାଇଥିଲା। ଏବେ ମୁଁ ଆସିକି ପହଞ୍ଚିଗଲି ଯାଇକି ଆମର ଚରମ୍ପା ଛକରେ। ଦେଖିପାରୁଥିବେ, ଏଇ ବ୍ରିଜଟା ଏବେ ହେଇଛି। ଆଉ ଏଇଟା ଚରମ୍ପା ଛକ। ଆପଣମାନେ ଯେବେ ବି ଆସିବେ ଭଦ୍ରକ ପଟରୁ, ଏଇପଟରୁ ଆସିବେ। ଦେଖନ୍ତୁ, ପୋଲ ଏବେ ହେଇଛି, ବହୁତ ବଡ଼ ପୋଲ। ଭିତର ପଟରୁ ଆସିବେ ଆଉ ଏପଟକୁ ଗଲେ ଯାଇକି ଚରମ୍ପା ପଡ଼ିବ, ଯାଇକି ରେଲୱେ ଷ୍ଟେସନ। ଏଇଟା ହେଲା ଆଗଟା। ଦେଖନ୍ତୁ, ଏଇଟା ହେଲା ଚରମ୍ପା ଛକ। ଆପଣମାନେ ଭିତରକୁ ଯିବେ ଯଦି ଏବେ ରେଲୱେ ଷ୍ଟେସନ ଆସିବ। ଚାଲନ୍ତୁ ରେଲୱେ ଷ୍ଟେସନ ଯିବା। ଫାଇନାଲି ଆସିକି ପହଞ୍ଚିଗଲି ରେଲୱେ ଷ୍ଟେସନ ଗେଟ୍ ପାଖରେ। ଦେଖନ୍ତୁ, ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବତନ ରେଲୱେ ଷ୍ଟେସନ। ଦେଖିପାରୁଥିବେ ଭଦ୍ରକ। ମାନେ ଏଠି ଗଲା ପରେ ଏଇପଟରୁ ଯେଉଁମାନେ ଆସିବେ ଭଦ୍ରକ ପଟରୁ, ଏଇଟା ହେଲା ଆଗ ପଟ। ଆଉ ସେପଟୁ ଯେଉଁମାନେ ଅନ୍ତରା ପଟରୁ ଆସିବେ, ସେପଟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସେ ଜାଗାରେ। ଆଉ ଏଇଟା ହେଲା ରେଲୱେ ଷ୍ଟେସନ। ଦେଖନ୍ତୁ କେତେ ବଡ଼। ଭଦ୍ରକ ଏବେ ବହୁତ ବଡ଼ ହେଇଯାଇଛି, ବହୁତ ସୁନ୍ଦର ବି ହେଇଯାଇଛି। ଆଉ ଜାଗା ବି ବହୁତ ବଡ଼ କରିଦେଇଛନ୍ତି। ଏବେ ଘର ଫର ସବୁ ଭଙ୍ଗା ହେଇଯାଇଛି। ଆମର ତ ମୁଖ୍ୟମନ୍ତ୍ରୀ ରହିଲେ, ସବୁଆଡ଼େ ଭାଙ୍ଗି ଭାଙ୍ଗି ପକେଇଲେ। ଆଉ ଦେଖନ୍ତୁ, ଏବେ 16ଟା 34 ହେଇଛି। ଆଉ ଏପଟରେ ଏଇଟା ଗାଡ଼ି ଷ୍ଟାଣ୍ଡ। ଫାଇନାଲି ବାଟରେ ଆସିଲା ପରେ ଟିକେ ଅନ୍ତରା ପଟରେ ଏଇଭଳିଆ ଗୋଟେ ଆପଣମାନଙ୍କୁ ମନ୍ଦିର ମିଳିବ, ଜଗନ୍ନାଥ ମନ୍ଦିର। ବହୁତ ଭଲ ହେଇଛି। ଦେଖନ୍ତୁ, କଲର୍ ବି ବହୁତ ଭଲ ଦିଆହେଇଛି। ଆଉ ମୁଁ ଯାଇକି ବାଟରେ ଗଲାପରେ ମୋତେ ଆଉ ଦେଖିକି ମୋ ଆଖି ଆଉ ଏମିତି ହେଲା, ଡାକିଲେ ଖାଲି ଜଗନ୍ନାଥ ଦେଖିବା ପାଇଁ। ଦେଖି ସେଠି ବି ଚାହିଁଲି ଗୋଟେ ଭିଡ଼ିଓ କରିଦେବା। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆଉ କେତେ ସୁନ୍ଦର ହେଇଛି ମନ୍ଦିରଟା ଦେଖନ୍ତୁ, କଲର୍ ବି ବହୁତ ଭଲ ହେଇଛି। ଆଉ ଜଗନ୍ନାଥକୁ ପ୍ରଣାମ କରିକି ତାଙ୍କର ଗୋଟେ ଫଟୋ ନେଲି ଆଉ ଭିଡ଼ିଓ ବି କଲି। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟା, ବହୁତ ଛୋଟ ମନ୍ଦିର, ବହୁତ ସୁନ୍ଦର ବି ହେଇଛି। ଆଉ ଏ ଜାଗାରେ ଦେଖନ୍ତୁ, ଆମର ଗରୁଡ଼ ବସିଛନ୍ତି ଆଉ ଉପରେ ଯାଇକି ନାରାୟଣ ଅଛନ୍ତି। ଦେଖିପାରୁଥିବେ, ସାପ ତାଙ୍କ ଉପରେ ଅଛନ୍ତି, ଲକ୍ଷ୍ମୀ ସାଇଡ଼ରେ ବସିଛନ୍ତି। ଆଉ ବହୁତ ଭଲ ବି ହେଇଛି ଜାଗାଟା, ମୋତେ ବହୁତ ଭଲ ଲାଗିଲା। ଛୋଟ ମନ୍ଦିର ବହୁତ। ଆଉ ଏସବୁ ଦେଖିଲା ପରେ ମୋ ମନ ତ ପୁରା ବହୁତ ପ୍ରଫୁଲ୍ଲ ହେଇଗଲା। ଆଉ ଏତେ ସୁନ୍ଦର ଜାଗା। ଏବେ ଆମେ ଘରକୁ ଯିବା। ଘରକୁ ଗଲା ପରେ ବାଟରେ ବି କିଛି ଆପଣମାନଙ୍କୁ ଭଲ ଜିନିଷ ଦେଖେଇବି। ଜଗନ୍ନାଥକୁ ପ୍ରଣାମ କରି ଏବେ ମୁଁ ଘରକୁ ଚାଲିଲି।
ଆପଣମାନଙ୍କୁ ଏମିତି ଗୋଟେ ଜାଗା ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ପୁଲ ଦେଖାହେଉଛି ଆପଣମାନଙ୍କୁ, ଏ ପୁଲରେ କିଛି ରହସ୍ୟ ଅଛି। ଆଗରୁ ମୁଁ ଯେବେ ଛୋଟ ଥିଲି, ଏ ପୁଲଟା ଦେଖନ୍ତୁ, ଏଇଠି ଯାଇକି ରାତି 10ଟା ପରେ 9ଟା ପରେ କେହି ଯାଇପାରନ୍ତିନି। ଏଇ ଯେଉଁ ଗଛ ସବୁ ଅଛି ଦେଖିପାରୁଥିବେ, ଛୋଟ ଗଛ ଦୁଇଟା, ଏଇଠି ସବୁ ଲୋକମାନଙ୍କୁ ମାରିକି ଟଙ୍ଗାଯାଏ। ଯେବେ ଛୋଟ ଥିଲି, 9 ନମ୍ବର ପୁଲ ୟା ନାଁ, ଯାଇକି ଆମେ ଯାଇକି କେନାଲ ବନ୍ଧ ଯେବେ ଯାଉ, ମାନେ ବହୁତ ଡର ବି ଲାଗେ। ମୁଁ କେବେ ବି ଆସେ ନାହିଁ ଛୋଟ ଯେବେ ଥିଲି। ଏବେ ତ ଲୋକ ଟିକେ ଯାଉଛନ୍ତି, ଦେଖିପାରୁଥିବେ, ଗୋଟେ ଦିଟା ଯାଉଛନ୍ତି। ଆଉ ରାତି ହେଲା ପରେ ଏ ଜାଗାରେ କେହି ଲୋକ ହିଁ ଯାଆନ୍ତିନି। ଏଠି ଏତେ ଭୟାନକ ଜାଗା ଥିଲା ଏଇଟା। ଦେଖିପାରୁଥିବେ, ଚାରିଆଡ଼େ ପୁରା ବିଲ।
ଆଉ ମଝିରେ ଦେଖିପାରୁଥିବେ, ଏପଟେ ବି ବିଲ, ମଝିରେ ଖାଲି ଗୋଟେ ରାସ୍ତା ଯାଇଛି। ଏପଟ ରାସ୍ତା ତ କେହି ଲୋକ ଯାଉନାହାନ୍ତି। ଆଉ ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଆଜି ମାସ୍କ ପିନ୍ଧିଛି। ଦେଖିପାରୁଥିବେ, ମୋତେ ବହୁତ ଜୋର ମାନେ ଥଣ୍ଡା, ମୁଁ କଥା ବି କହିପାରୁନି। ଆଉ ମାସ୍କଟା ପିନ୍ଧିଛି, ଏମିତି ମୋତେ ଖୋଲିବା ପାଇଁ ଭଲ ଲାଗୁନି। ଆଜି ଭିଡ଼ିଓଟା ଏଇଭଳିଆ ଥାଉ ଯେ କି ମାସ୍କ ପିନ୍ଧା ଭିଡ଼ିଓ। ଆଉ ଦେଖେଇବି ମୁଁ ଆଜି ଆପଣମାନଙ୍କୁ ଏଇ ଜାଗାଟା। ଦେଖନ୍ତୁ କେମିତି ହେଇଛି, ଆଉ ବହୁତ ଭୟାନକ ଜାଗା। ଆଉ ଆପଣମାନେ ଯେବେ ବି ଆସିବେ ଏଇ ଜାଗାରେ, ଭଦ୍ରକ ଯିବା ରାସ୍ତାରେ ଏଇ ଜାଗାଟା ଆପଣମାନଙ୍କୁ ପଡ଼ିବ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଜାଗାଟା ଦେଖିପାରୁଛନ୍ତି, ପୁରା ବିଲ ଦେଖିପାରୁଥିବେ, ଏପଟେ ଘର କୁଟେଇକି ପାଇବେନି। ଆଉ ଏଠି ଏଇ ଯେଉଁ ପୋଲଟା ଦେଖୁଛନ୍ତି, ଏଇଟା ହେଲା 9 ନମ୍ବର ପୋଲ। ଏଇଠି ଲୋକମାନଙ୍କୁ ସବୁ ମାରିକି ଟଙ୍ଗା ହୁଏ। ଯେବେ ଛୋଟ ଥିଲି ଶୁଣିଥିଲି ବହୁତ, ଯେଉଁମାନେ ସବୁ ରାସ୍ତାରେ ଯାଆନ୍ତି, ଚୋରି ଡକାୟତ ହୁଏ ଆଗରୁ। ଏବେ ତ ରାତି ହେଇନାହିଁ, ସେଥିପାଇଁ ଲୋକ ସଂଖ୍ୟା ଦେଖିପାରୁଥିବେ, ଜଣେ ଜଣେ ଯାଉଛନ୍ତି। ଆଉ ସନ୍ଧ୍ୟା ହେଲା ପରେ ଏପଟେ ଲୋକ ବି ବେଶୀ ଯାଆନ୍ତିନି। ଏପଟେ ଘର ଦେଖିପାରୁଥିବେ କେତେ ଦୂରରେ ଅଛି। ଏଠି ଆଗରୁ ସବୁ ଚୋରି ଡକାୟତ ସବୁ ହୁଏ ଆଉ ମାରିକି ଟଙ୍ଗା ଯାଏ ଯେଉଁମାନେ ସବୁ ଯାଆନ୍ତି। ଆଗରୁ କଲିକତା ଯେଉଁମାନେ କାମ କରନ୍ତି, ଏଇଟା ତ ଷ୍ଟେସନଠୁ ଏଇବାଟେ ପୁରା ସିଧା ଯାଆନ୍ତି ଗାଁକୁ। ଆଉ ଗାଁକୁ ଗଲା ପରେ ଯାହା ସବୁ କଲିକତା ଲୋକମାନେ ନେଇକି ଆସନ୍ତି, ଆଉ ମାରିକି ଟଙ୍ଗେଇକି ଏଇଠି ସବୁ ଲୋକମାନଙ୍କୁ ସବୁ ନେଇଯାଏ, ତାଙ୍କ କତିରୁ ଜିନିଷ ନେଇଯାଆନ୍ତି। ଏବେ ଛୋଟ ଥିଲି ମୁଁ ତ ଶୁଣିଥିଲି, ଆଉ ଏବେ ତ ମୁଁ କିଛି ଶୁଣି ନାହିଁ। ଆଉ ସେଇଥିପାଇଁ ମୁଁ ଯେବେ ଗଲି ଏଇ ବାଟେ, ମୁଁ ଆପଣମାନଙ୍କୁ ଏ ଜାଗାଟା ଦେଖେଇଦେବି ବୋଲି ଚାହିଁଲି। ଦେଖିପାରୁଥିବେ, ଏବେ ତ ପାଣି ନାହିଁ କେନାଲରେ, ବହୁତ ପାଣି ଆଗରୁ ଥିଲା, ଏବେ ତ ପାଣି ନାହିଁ। 5ଟା ବାଜିଗଲାଣି, ଦେଖିପାରୁଥିବେ ଟାଇମ୍ ଏବେ। ଆଉ ଏବେ ସନ୍ଧ୍ୟା ବି ଟିକେ ଟିକେ ହେଇଗଲାଣି, ଥଣ୍ଡା ଟିକେ ଟିକେ ଲାଗିଲାଣି। ମୁଁ ଆଜି କୋଟ୍ ବି ଆଣିନାହିଁ, ଯେ କି ଜ୍ୟାକେଟ୍ ଫାକେଟ୍ କିଛି ଆଣିନାହିଁ, ଥଣ୍ଡା ଲାଗିଲାଣି। ଏବେ ତ ଘରକୁ ଯିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଆଣିବି। ଯେ ମୋ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ମୁଁ ଭିଡ଼ିଓ ଭଲ ଆଣିପାରୁନାହିଁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you, ଧନ୍ୟବାଦ।